ବ୍ରହ୍ମପୁର ରେଳ ଷ୍ଟେସନ ପରିଦର୍ଶନରେ ପୂର୍ବତଟ ରେଳପଥ ଖୋର୍ଦ୍ଧା ଡିଭିଜନ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କୱାନ। କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶାକୁ 10,599 କୋଟି ଟଙ୍କା ମଞ୍ଜୁର ହୋଇଛି। କଟକ, ପୁରୀ, ଭୁବନେଶ୍ୱର ଭଳି ଷ୍ଟେସନକୁ 200ରୁ 300 କୋଟି ଟଙ୍କା ଅର୍ଥ ମଞ୍ଜୁର ହେଉଥିବା ବେଳେ ବ୍ରହ୍ମପୁର ଷ୍ଟେସନର ବିକାଶ ପାଇଁ ମାତ୍ର 11 କୋଟି 20 ଲକ୍ଷ ଟଙ୍କା ଅମୃତ ଯୋଜନାରେ ମଞ୍ଜୁର ହୋଇଛି, ଯାହାକି ସମୁଦ୍ରକୁ ଶଙ୍ଖେ ବୋଲି ଚଳେ। କୋଚ୍ ଫିଟ୍ ଲାଇନ୍ର ସୁବିଧା ନଥିବା ଯୋଗୁଁ ଟ୍ରେନ୍ ରହଣି ଅସୁବିଧା ସହ ଏସ୍କାଲେଟର 24 ଘଣ୍ଟା ନ ଚାଲିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜସ୍ୱରେ ବ୍ରହ୍ମପୁର ଷ୍ଟେସନ ସର୍ବାଧିକ ଆୟ ରେଳ ବିଭାଗକୁ ଦେଉଥିବା ବେଳେ ବିକାଶକୁ ଅଣଦେଖା କରାଯାଉଛି, ଯାହାକି ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟପୂର୍ଣ୍ଣ। ଅଧିକାରୀଙ୍କ ଗସ୍ତ ସତ, କିନ୍ତୁ ବିକାଶ ମିଛ ବୋଲି କହିଛନ୍ତି ବ୍ରହ୍ମପୁର Railway Station Consultant Committee member ତଥା ଓଡ଼ିଶା ଡେଭଲପମେଣ୍ଟ ଫୋରମର ସେକ୍ରେଟାରୀ ସୋମେଶ୍ୱର ରାଓ।
Someshwar Rao, Secretary, Odisha Development Forum, Berhampur Railway Station Consultative Committee member ମଧ୍ୟ ଅଛି। 2 ବର୍ଷ ତାଙ୍କୁ ଡିମାଣ୍ଡ କରୁଛୁ ଯେ ଗୋଟେ ହେଉଛି କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ରୋଡ଼କୁ ଶହ ଶହ କୋଟି ଟଙ୍କାର, 300-400 କୋଟି ଟଙ୍କାର କାମ କରିବା ପାଇଁ ଦେଉଛନ୍ତି। ଖାଲି ବ୍ରହ୍ମପୁର ପାଇଁ NSG 2 କ୍ୟାଡରରେ ବ୍ରହ୍ମପୁର ଅଛି, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଅଛି। କଟକ ନେଇ କଟକ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରି ସେଟାକୁ କାମ କରିସାରିଲେଣି। କିନ୍ତୁ ବ୍ରହ୍ମପୁର ପାଇଁ କାହିଁକି ଅବହେଳା କରୁଛନ୍ତି ବୋଲି ଆମେ ଦୁନିଆକୁ ଜଣାଉଛୁ। ଏଠି କାହିଁକି ନେଗ୍ଲେକ୍ଟ କରୁଛନ୍ତି ବୋଲି ଆମେ ପଚାରିଲୁ। ସେଇଟା ହେଉଛି ନେକ୍ସଟ ଫେଜ୍ରେ ଅଛି। ତାଙ୍କ କହିବାକୁ ସିକ୍ରେସି ରଖୁଛନ୍ତି, ସେଇଟା କହିବାକୁ ଅନ୍ୟ ମ୍ୟାଟର କ'ଣ ଅଛି। ଫ୍ରଣ୍ଟ ସାଇଡ୍ ପଚାରିଲି, ଫ୍ରଣ୍ଟ ସାଇଡ୍ ପଚାରିଲି। ଚାରିଟା ପିଲରୁ ଗୋଟେ ସ୍ଲାବ୍ ପଡ଼ିଛି, ଚାରିଟା ପିଲରୁ ଗୋଟେ ସ୍ଲାବ୍ ପଡ଼ିଛି। 3 ବର୍ଷ ହେଲାଣି ତ କାମ ତ ବନ୍ଦ ହେଇଛି, କାମ ତ ଚାଲୁନି। ତାଙ୍କୁ କହିଲେ ଯେ ସେଇଟା ଅଲଗା, ତାର ଡିଜାଇନ୍ ଚେଞ୍ଜ ହେଉଛି, ଡିଜାଇନ୍ ଚେଞ୍ଜ ହେଲା ପରେ କାମ ଆରମ୍ଭ ହେଇଯିବ, ତାଙ୍କ ଏ ପ୍ରକାର କହିଲେ। ଆଉ କେତେଟା ଡିମାଣ୍ଡ ଅଛି, ଏସ୍କାଲେଟର ପାଇଁ ମଧ୍ୟ ଆମେ ଲେଖି ଦେଇଛୁ ମଧ୍ୟ। ଆଉ ସବୁ 400-500 କୋଟି ସେପଟେ ସାଙ୍କସନ୍ ଅଛି। NSG 2 cadre ବ୍ରହ୍ମପୁର 40 ଲକ୍ଷ ପପୁଲେସନ୍ ଆମ ଇଣ୍ଡିଆ, ବ୍ରହ୍ମପୁର, ଗଞ୍ଜାମ ଲୋକ ସବୁ ବ୍ରହ୍ମପୁର ଉପରେ ଡିପେଣ୍ଡ ହେଉଛନ୍ତି। କିଛି ଫେସିଲିଟି ନାହିଁ।
ୱାଗନ ପାଇଁ କ'ଣ?
ୱାଗନ କୋଚ୍ ଲେଖା ହେଇଛି। ତାଙ୍କୁ କହୁଛନ୍ତି ୱାଗନ ଆମର ସେଇଟା ଏଟା ଚାଲିଛି ବୋଲି କହିଲେ। ସେ ଜଗନ୍ନାଥପୁର ସାଇଡ଼୍ ତାଙ୍କର ପ୍ଲାନିଂ ଅଛି ବୋଲି ସେ ଇନଡାଇରେକ୍ଟଲି କହୁଥିଲେ ଆମକୁ। କିନ୍ତୁ ସେଇଟା ହେଲା ଗୋଟେ ଦେଖିବା ଗୋଟେ। କିନ୍ତୁ ଏବେ ଆମକୁ ଦରକାର ଅଛି ଏଇଠିର କାମ କେମିତି ଡେଭଲପ୍ ହେବ। କାମ ତ ବନ୍ଦ ହେଇଛି 3 ବର୍ଷ ହେଲାଣି। 10 କୋଟି, 15 କୋଟି, 5 କୋଟି, 20 କୋଟି ହେଲେ କ'ଣ କାମ ହେବ କ'ଣ?
ଡିମାଣ୍ଡ ଜଣାଇଲେ?
ଜଣେ ସବୁ ଡିମାଣ୍ଡ ଜଣାଇଛି।
ବ୍ରହ୍ମପୁର ଷ୍ଟେସନକୁ ନୂତନ ଭବ୍ୟ ରୂପ ଦେବାକୁ ଉଦ୍ୟମ କରିବା ସହ ସୁରକ୍ଷା ଓ ଆବଶ୍ୟକତାକୁ ପ୍ରାଥମିକତା ଦିଆଯାଉଛି। ବର୍ତ୍ତମାନ ଚାଲିଥିବା କାର୍ଯ୍ୟର ଶେଷ ହେଲା ପରେ ରେଲୱେ ବୋର୍ଡର ଅନୁମତି ପରେ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦିଆଯିବ। ଥେରୁବାଲି, ଗୋପାଳପୁର, ସମ୍ବଲପୁର ନୂଆ ରେଳପଥ ଲାଇନ୍ କାର୍ଯ୍ୟର ସର୍ଭେ କାମ ଚାଲିଛି। ତର୍ଜମା ପରେ ବିଭାଗ ପ୍ରକଳ୍ପ ନିର୍ମାଣ ନେଇ ଚିନ୍ତା କରାଯିବ ବୋଲି କହିଛନ୍ତି ଇଷ୍ଟ କୋଷ୍ଟ ରେଲୱେ ଡିଭିଜନର ଜେନେରାଲ ମ୍ୟାନେଜର ପରମେଶ୍ୱର।
डिमांड बढ़ेगी और निर्णय होंगे तो उसके बाद इस पर भी विचार किया जाएगा। पिट लाइन है हुई, आपकी वॉशिंग लाइन हुई, इन सब के बारे में भी जैसे यहाँ का ट्रैफिक पोटेंशियल बढ़ेगा। अभी देखिए, वंदे भारत ट्रेन यहाँ से चलती है, कितनी प्रतिशत नहीं ऐसा देखिए, स्टेशन के अंदर जो फैसिलिटीज़ हैं वो फुटफॉल के हिसाब से डिसाइड होती है। हम लोग उसको तुलनात्मक रूप से पहला नंबर और दूसरा नंबर से नहीं चलता है। रेलवे के अपने नॉर्म्स हैं जिसके तहत कितने फुटफॉल पे क्या फैसिलिटीज़ होनी चाहिए। तो उस हिसाब से ब्रह्मपुर स्टेशन जो है उसमें जो सुविधाएं हैं वो फुलफिल होती हैं, जो पैसेंजर काउंट है उसके हिसाब से, फुटफॉल के हिसाब से। लेकिन चूंकि देखिए, हर क्षेत्र का, हर स्टेशन के यात्रियों का अपना एक एस्पिरेशन होता है। उनको लगता है कि हमारा स्टेशन और अच्छा होना चाहिए और सुविधाओं में वृद्धि होनी चाहिए। तो अभी जो चल रही है, सुविधाओं में जो वृद्धि चल रही है, वो जो बेसिक मिनिमम है उसके ऊपर चल रहा है सारी चीज़, ठीक है ना तो बेसिक तो है उपलब्ध, लेकिन और उसको बेहतर कैसे बनाया जाए, यात्रियों का अनुभव कैसे और अच्छा किया जाए, उसके ऊपर अभी फोकस है।
सर? सर, जैसे कि यहाँ
बताया आपको कि जो नया हम लोग जो डेवलपमेंट है, जो हमारा कोर कंसेप्ट है यात्रियों की सुविधाओं को बढ़ाने का, उसमें यदि आप सोचें कि हम प्लेटफॉर्म के ऊपर कवरेज कितना अच्छा कर सकते हैं, यात्रियों की सुविधा में जो कुछ भी उनको आवश्यक हो, लिफ्ट, एस्केलेटर, कवरेज, कनेक्टिविटी, एक सिटी के एक दूसरे एक स्टेशन की एक साइड से दूसरी साइड की जो कनेक्टिविटी है वो कैसे इम्प्रूव कर सकते हैं, इन सारी चीज़ों को लेके जो है अभी जो नक्शा तैयार किया है हमने, वो उसको कैटर करेगा।
Sir, last time we are visiting to Sitala.
ତେବେ ସ୍ଥାନୀୟ ଲୋକ ପ୍ରତିନିଧି ରେଳ ବିକାଶର ଯେଉଁ କଥା ଦେଇଥିଲେ ତାହା ପୂରଣ କରିବେ ନା କଥାରେ ହିଁ ଅଟକିଯିବେ? ଡବଲ ଇଞ୍ଜିନ୍ ସରକାରରେ ବ୍ରହ୍ମପୁର ରେଳ ଷ୍ଟେସନର ଡବଲ ବିକାଶ ହେଉଛି ନା ନେତାଙ୍କ ବାକ୍ୟ ବାଣରେ ସୀମିତ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା।